ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ନିଶ୍ଚିତ ଭାବରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ପ୍ରକୃତରେ ତାଙ୍କୁ ଚାପ ଥିଲା କି, ତାଙ୍କର ଏହା ବ୍ୟକ୍ତିଗତ କାରଣ ଥାଇପାରେ ବୋଲି ନିଜେ ଦର୍ଶାଉଥିବା ବେଳେ ପ୍ରକୃତରେ ମୁଖ୍ୟ କାରଣ କ'ଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ତେବେ କାହିଁକି ଡିସିପି ଏଭଳି ହଠାତ୍ ଏଭଳି ତରବରିଆ ନିଷ୍ପତ୍ତି ନେଉଛନ୍ତି? କାହିଁକି ଏଭଳି ଯେଉଁ ଇସ୍ତଫା କଥା କୁହାଯାଉଥିଲା, ବରଂ ଯେଉଁଭଳି ଭାବରେ ଏକାଧିକ ଦିନ ବା 20 ଦିନ ପୂର୍ବରୁ ଇସ୍ତଫା ଦେବା କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ସନ୍ଦେହ ସୃଷ୍ଟି କରୁଛି। ପ୍ରକୃତରେ ତାଙ୍କୁ ସରକାରୀ ଚାପ ଥିଲା କି, ପ୍ରକୃତରେ କାର୍ଯ୍ୟବ୍ୟସ୍ତତା ଚାପ ଥିଲା କି, ନା ବିଭାଗ ତାଙ୍କ ଉପରେ କୋଉଠି ନା କୋଉଠି କ୍ଷୁବ୍ଧ ରହିଥିଲା? ଏଠି ତମାମ ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଡିସିପି ଜଗମୋହନ ମୀନା। ଆଲୋଚନା କରିବା।
ମୋର 2013 ବ୍ୟାଚ୍ ଅଛି और ପାଖାପାଖି 13 ଇୟର୍ସ ଅଫ୍ ସର୍ଭିସ୍ ପରେ ମୁଁ ମୋର ଫ୍ୟାମିଲି ସାଙ୍ଗରେ, ମୋର ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରିକି, ସମସ୍ତଙ୍କୁ ଅନବୋର୍ଡ଼ ନେଇକି କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ଦେଇଛି और ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। और ଏଇଟା ମୁଁ ଜଣାଇବାକୁ ଚାହୁଁଛି, ଏଇଟା ଟୋଟାଲି ପର୍ସନାଲ ଇନ୍ ନେଚର୍ ଅଛି, ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ଏଇଟା ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ଡିସ୍କସନ୍ କରୁଥିଲି, ତାପରେ ବହୁତ ସମୟରେ ଚିନ୍ତା ପରେ ଯାଇକି ଏ ଡିସିଜନଟା ନିଆଯାଇଛି। ହଠାତ୍ କିଛି କରାଯାଇନି କିମ୍ବା କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ଯୋଗୁଁ ଏଇଟା କରାଯାଇ ନାହିଁ।
କୁହାଯାଉଛି ଗୋଟେ ପ୍ରାଇଭେଟ ସେକ୍ଟରରେ ଆପଣ କାମ କରିବା ପାଇଁ ସେଥିପାଇଁ ଛାଡୁଛନ୍ତି।
ସେଟା ତ ନିହାତି ଯେକୌଣସି ଲୋକକୁ କୌଣସି ନା କୌଣସି ଲିଭଲିହୁଡ୍ ପାଇଁ କିଛି କରିବାକୁ ହିଁ ପଡ଼ିବ। ତ ଫ୍ୟୁଚରରେ ଯେଉଁ ବି ରହିବ, ମୁଁ ଚେଷ୍ଟା କରିବି ଯେଉଁ ବି ଅପସନ୍ସ ଆଭେଲେବଲ୍ ଅଛି ତା ଭିତରେ କିଛି ବେଷ୍ଟ ଚୁଜ୍ କରିବା ପାଇଁ।
ସାର୍, ଓଡ଼ିଶାରେ 13 ବର୍ଷ କାର୍ଯ୍ୟକାଳ, କୋଉଟା ବେଶୀ ମନେ ପଡ଼ିବ ଓଡ଼ିଶା କଥା?
ଓଡ଼ିଶାରେ କଥା ସବୁବେଳେ ମନେ ପଡ଼ିବ। ଓଡ଼ିଶା ହିଁ ମୋର ମା ଗୋଟେ ବର୍ତ୍ତମାନ ସୁଦ୍ଧା ମୋର କର୍ମଭୂମି ଯେଉଁ ରହିଛି, ଓଡ଼ିଶା ହିଁ ରହିଛି। ତା ପୂର୍ବରୁ ମୁଁ କୌଣସି କାମ କରିନଥିଲି କେଉଁଠି ବି। ଫାର୍ଷ୍ଟ ଜବ୍ ମୋର ଓଡ଼ିଶାରେ ହିଁ ଷ୍ଟାର୍ଟ ହେଇଥିଲା। ତ ଓଡ଼ିଶାରେ ମୋର ବହୁତ ପଜିଟିଭ୍ ଏକ୍ସପିରିଏନ୍ସେସ୍ ରହିଛି, ଲୋକଙ୍କ ସାଙ୍ଗରେ, ସରକାର ସାଙ୍ଗରେ ବହୁତ ପଜିଟିଭ୍ ଏକ୍ସପିରିଏନ୍ସ ରହିଛି। ମୁଁ ଟ୍ରେନିଂ ଆରମ୍ଭ କରିଥିଲି ଗଞ୍ଜାମରେ, ତ ନା ଖାଇ ପିଇକି ନା ଶୋଇକି ଦିନ ରାତି କ୍ରାଇମ୍ କ୍ରିମିନାଲ ମାନେ ପଛପଟେ ଦୌଡ଼ିବାଟା, ସେଇଟା ମୋତେ ଏବେ ବି ମନେ ଅଛି। ମୁଁ ଟ୍ରେନିଂ ସମୟରେ ଆସ୍କାରେ ଥାନା ଆସିଥିଲି 3 ମାସ ପାଇଁ। ତାପରେ SDPO କେସିଙ୍ଗାରେ ନ୍ୟୁସାନ୍ସେସ୍ ଶିଖିଲି, ଫିଲ୍ଡ ୱାର୍କ ଶିଖିଲି। ତାପରେ SP Malkangiri ସମୟରେ ଆଣ୍ଟି ମାଓଇଷ୍ଟ ଅପରେସନ୍ ସବୁବେଳେ ମନେ ରହିବ। ସେ ରାତ୍ରିରେ ଯିବାଟା, ଅନ୍ଧାରରେ ଯିବାଟା, କିଛି ନା ଦିଶିବାଟା, ଲାଇଫ୍ ରିସ୍କ ରହିବାଟା, ତାପରେ ସେ ମାହୋଲରେ ଇଲେକ୍ସନ୍ କରାଇବାଟା ମନେ ରହିବ। ତାପରେ ଅନୁଗୁଳରେ industrial law and order challenges ଥିଲା, ତାକୁ ଟ୍ୟାକଲ୍ କରିବାଟା, ଲ ଆଣ୍ଡ ଅର୍ଡର କମ୍ କରିକି କୋଲ୍ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଚ୍ୟାଲେଞ୍ଜ ଥିଲା, ସେଇଟା ଗୋଟେ ମନେ ରହିବ। ସିମିଲାରଲି ଫିର୍ ଆଉ ଥରେ ମୁଁ ମୋର ଟ୍ରେନିଂ ଡିଷ୍ଟ୍ରିକ୍ଟକୁ ଯାଇଥିଲି ଗଞ୍ଜାମରେ, ତ ସେଇଟା ମଧ୍ୟ ମନେ ରହିବ, ଗୋଟେ ଟ୍ରେନିଂ ଡିଷ୍ଟ୍ରିକ୍ଟକୁ ଯିବାଟା, ତାପରେ ସେଠି କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ କରିବା ପାଇଁ। ଫିର୍ ଗଭର୍ଣ୍ଣମେଣ୍ଟ ମୋତେ ଅପରଚୁନିଟି ଦେଲେ DCP Cuttack ହିସାବରେ। ମୁଁ ସେଠି ବି ଆମର ଯେଉଁ ଭସାଣି ଅଛି, ରିଲିଜିୟସ୍ ଟାଉନ୍ ଅଛି କଟକ ଗୋଟେ, ତ ସବୁ ପ୍ରୋସେସନ୍ସ ଅଛି, ବାଲିଯାତ୍ରା ଅଛି, କ୍ରିକେଟ ମ୍ୟାଚ୍ ଅଛି, ଏଇଟା ବହୁତ ବହୁତ ଭଲ ଅପରଚୁନିଟି, ବହୁତ ଭଲ ପଜିଟିଭ ମେମୋରିଜ୍ ଅଛି। ସିମିଲାରଲି ଭୁବନେଶ୍ୱରରେ ବି ବହୁତ ପଜିଟିଭ ମେମୋରିଜ୍ ରହିଛି। ଏତେ VIP visits, 24x7 କାମ, ଫାଷ୍ଟ ପେସ୍ ଲାଇଫ୍, ସବୁବେଳେ ଆଲର୍ଟ ରହିବାଟା, ୱାକି ଟକି VHFରେ ସବୁବେଳେ ଆଲର୍ଟ ରହିକି କାମ କରିବାଟା, ଏଇଟା ଡିଫରେଣ୍ଟ କାଇଣ୍ଡ ଅଫ୍ ୱାର୍କ ଅଛି। ତ ଏଇଟା ସବୁ ଜାଗାରେ ମୋର ପଜିଟିଭ ଏକ୍ସପିରିଏନ୍ସ ଅଛି और ବହୁତ ଜିନିଷ ସବୁ ମୋତେ ମନେ ରହିବ।
13 ବର୍ଷ ଚାକିରି ଭିତରେ ଏକାଧିକ ମେଡାଲ ଆପଣ ପାଇଛନ୍ତି।
ଏଇଟା ଜଗନ୍ନାଥ ପ୍ରଭୁର ଆଶୀର୍ବାଦ ମୋର ଉପରେ ରହିଛି, ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ରହିଛି, ଲୋକଙ୍କର ଆଶୀର୍ବାଦ ରହିଛି, ଓଡ଼ିଶାର ଲୋକଙ୍କର ଭଲ ପାଇବାଟା ରହିଛି। ସେଥିପାଇଁ ଯୋଉଠି ବି ମୁଁ ଚେଷ୍ଟା କରିଛି କିଛି ପରିମାଣରେ ସକ୍ସେସ୍ ପାଇଛି। ତାପରେ ବହୁତ ଜିନିଷ ଇମ୍ପ୍ରୁଭମେଣ୍ଟ ପାଇଁ ରହୁଛି। ତ ମୋର ପୁରା ବିଶ୍ୱାସ ଅଛି और ମୋର ପୁରା ସବୁବେଳେ ଚିନ୍ତା ଏଟା ହିଁ ଅଛି, future generations will always be better. ତ ସେମାନେ ସମୟରେ ଟେକ୍ନୋଲୋଜି ବେଟର ହେଇଯିବ, ଲୋକଙ୍କର ଆୱେରନେସ୍ ବେଟର ହେଇଯିବ, ପୋଲିସର ବିହେଭିୟର ଇମ୍ପ୍ରୁଭ ହେଇଯିବ। ତ ସବୁବେଳେ ଗୋଟେ ଜେନେରେସନ୍ ପରେ ପରେ ସବୁ ପୋଲିସିଂ ସିଷ୍ଟମ ହଉ କି ପବ୍ଲିକ ସର୍ଭିସ ସିଷ୍ଟମ ହଉ, ଯେକୌଣସି ସିଷ୍ଟମଟା ଇମ୍ପ୍ରୁଭ କରୁଛି। ତ ଫ୍ୟୁଚରରେ ଯୋଉ ବି ଆସିବେ और ଇମ୍ପ୍ରୁଭମେଣ୍ଟ ନେଇକି ଆସିବେ।
ସାର୍,
ମୁଁ ଯୋଉ ଦେଖିଛି ଆମର ୟଙ୍ଗ IPS officers ମାନେ ଭିତରେ ସମସ୍ତ ମାନେ ବହୁତ ଭଲ ଅଛନ୍ତି। They are far far better than our generation. ଆମର 13 ବର୍ଷ ପରେ ଯୋଉ ନୂଆ ଅଫିସର ମାନେ ଅଛନ୍ତି, ସେମାନେ କୁହନ୍ତି technologically they are far better ନା, ସେମାନେ ଟେକ୍ନୋଲୋଜି ଓରିଏଣ୍ଟେଡ୍ ରହୁଛନ୍ତି। ତାପରେ ଲୋକଙ୍କ ସାଙ୍ଗରେ ବିହେଭିୟର ଇମ୍ପ୍ରୁଭ ହେଉଛି। ସେ ଯେକୌଣସି ସୋସାଇଟିରେ, ଯେକୌଣସି ସିଷ୍ଟମରେ improvement is the only rule, improvement ହେବ ହିଁ ହେବ। ତ ସେଇଟା ହିଁ ବର୍ତ୍ତମାନ ବି ମୁଁ ଦେଖୁଛି ସେମାନେ ବେଟର କରୁଛନ୍ତି और ସେମାନେ ମୋର ପୁରା ଆଶା ଅଛି ଫ୍ୟୁଚରରେ और ବେଟର କରିବେ।
ସାର୍, ଭୁବନେଶ୍ୱର କାମ କରିବା ଦିନଠୁ
ଭୁବନେଶ୍ୱରରେ ବହୁତ ପଜିଟିଭ ପଜିଟିଭ ଜିନିଷ ଅଛି। ଯେମିତି ଆମର ଯୋଉ ଗୋଟେ ଅନ୍ଧ ମା ଥିଲା, ତାଙ୍କର ଛୁଆ ହଜି ଯାଇଥିଲା। ତ ନର୍ମାଲି ସବୁ କେସେସରେ ଆମେ କୌଣସି ନା କୌଣସି CDR ପାଇଯାଉ, ମୋବାଇଲ ଡାଟା ପାଇଯାଉ। ତ ସେଇଟା ଏଥିରେ ତ କିଛି ମିଳିବ ନାହିଁ। ସାନା ଛୁଆ ଅଛି, 1-2 ବର୍ଷରେ ଥିଲା, ସେ କିଛି କହିପାରିବ ନାହିଁ। ସେ ତାଙ୍କର ଯୋଉଠି ନେଇକି ଯାଇଥିଲେ ତାଙ୍କର ପଡ଼ୋଶୀକୁ ବି କିଛି କହିପାରିବ ନାହିଁ। ହୁଏତ 5-7 ବର୍ଷ ପରେ ଯୋଉଠି ଯୋଉ ନେଇକି ଯାଇଥିଲେ ସେମାନେ ବାପା ମା ଡାକିଥାନ୍ତା। ତ ସେ ମିଳିବାଟା ଅସମ୍ଭବ ଜିନିଷ ଥିଲା। पर ଜଗନ୍ନାଥ ପ୍ରଭୁର ଆଶୀର୍ବାଦରୁ ଆମର ଯୋଉ ବେଷ୍ଟ ଟିମ୍ ଏଠି ଅଛି, ଆମର ACP Himanshu ଅଛନ୍ତି और ସାଙ୍ଗ ତାଙ୍କର ପୁରା ମାନେ ଅଛନ୍ତି, ସମସ୍ତଙ୍କ ଟିମ୍ ଯେଉଁ ଅଛି, ଟିମ୍ ୱାର୍କ ଯୋଗୁଁ ଆମେ ସେ ଛୁଆକୁ ଖୋଜିକି ମା ପାଖରେ ଆଣିପାରିଲୁ। ତ ସେ ଜିନିଷଟା ବହୁତ କ୍ଲୋଜ୍ ଟୁ ହାର୍ଟ ରହିବ।
ସାର୍।
ସେଟା ସମସ୍ତଙ୍କର କ୍ୟୁରିଓସିଟି ରହିବ କି ଫ୍ୟୁଚରରେ କ'ଣ ହେବ। ତ ଏଇଟା ପିଓରଲି ପର୍ସନାଲ ନେଚର ଅଛି। ବହୁତ ଅପସନ୍ସ ମୁଁ ଦେଖୁଛି, ତ ତା ଭିତରେ ଯେଉଁ ବି ଚିନ୍ତା କରିକି, ଅଭି ତ ଏଠି 24x7 ୱାର୍କରେ ସେଇଟା ଚିନ୍ତା ବି କରି ହେଉନି। ଗୋଟେ ଥର ରିଲାକ୍ସ ହେଲା ପରେ ମୁଁ ଚିନ୍ତା କରିକି କୋଉଠି ନା କୋଉଠି ଜଏନ୍ କରିବି।
ବିଭାଗରେ କାମ
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସପିରିଏନ୍ସ ଅଛି। ଏଥିରେ ଆମେ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଶିଖୁଛୁ, ଏଥିରେ ଆମେ ବହୁତ ଜିନିଷ ମ୍ୟାନେଜ କରିବାଟା ଶିଖୁଛୁ, ମଲ୍ଟିପଲ୍ ଚ୍ୟାଲେଞ୍ଜେସକୁ ଟ୍ୟାକଲ୍ କରିବାଟା ଶିଖୁଛୁ। ତ ମୋତେ ଲାଗୁଛି ଯେଉଁ ମୁଁ ଏ ଫିଲ୍ଡରେ ଯେଉଁ 13 ବର୍ଷ ଯେଉଁ ଏକ୍ସପିରିଏନ୍ସ ନେଇଛି, ଏଇଟା ପୁରା ଜୀବନ ମୋତେ କାମ ଆସିବ।
ସାର୍, 13 ବର୍ଷ ଭିତରେ
ଏଟା ଦହି ବାଇଗଣ ଭଲ ଅଛି ନା, ସବୁ ବହୁତ ଜିନିଷ ଅଛି ଓଡ଼ିଶାରେ ଯୋଉଟା କି ବହୁତ ଭଲ ଅଛି। ପଖାଳ ନିହାତି, ପଖାଳ ବହୁତ ଭଲ ଅଛି। ତ ସବୁ ଓଡ଼ିଶାରେ ଲୋକ, ଓଡ଼ିଶାରେ କଲଚର, ଏକ ଗୋଟେ ନୂଆ ପ୍ରକାରର ଏକ୍ସପିରିଏନ୍ସ ଅଛି, ବହୁତ ପଜିଟିଭ ଏକ୍ସପିରିଏନ୍ସ ଅଛି।
ତେବେ ଆପଣ ଶୁଣୁଥିଲେ, ଡିସିପି ଜଗମୋହନ ମୀନାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରକୃତରେ ଓଡ଼ିଶାରେ ଯେଉଁ 13 ବର୍ଷର ଚାକିରି କାଳ ଭିତରେ ଯେଉଁ ଏକ୍ସପିରିଏନ୍ସ ସେ ସାଉଁଟିଛନ୍ତି, ସେ ସାଉଁଟି ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ଆଗାମୀ ସମୟରେ ତାଙ୍କ କ୍ୟାରିୟରରେ ଗୋଟେ ବଡ଼ କାମ ଦେବ ଏବଂ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଥିବା ସ୍ପଷ୍ଟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ନିଜର ଜୀବନଶୈଳୀ ବା ନିଜର କ୍ୟାରିୟର କଥା ଏକ ପ୍ରାଇଭେଟ ସେକ୍ଟରରୁ ଆରମ୍ଭ କରିବେ ବୋଲି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ କ'ଣ ପାଇଁ ଜଗମୋହନ ମୀନା ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି? 13 ବର୍ଷ ଚାକିରି ଭିତରେ ଏଭଳି କାହିଁକି ବଡ଼ ନିଷ୍ପତ୍ତି ନେଲେ, ଏ କଥା ତ ସ୍ପଷ୍ଟ କଲେ ନାହିଁ। କିନ୍ତୁ ତାଙ୍କର ବ୍ୟକ୍ତିଗତ କାରଣ ଏବଂ ପରିବାର ସହିତ ଆଲୋଚନା କରିଛନ୍ତି, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଆଲୋଚନା କରିବା ପରେ ଏଭଳି ବଡ଼ ନିଷ୍ପତ୍ତି ନେଇଥିବା ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।